ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସୁନ୍ଦରପୁର ପଞ୍ଚାୟତ ସୁନ୍ଦରପୁର ମହାଳି ସାହିରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ଜୀବନ ଜିଉଛନ୍ତି। ମାଟି କାଦୁଅ ଧୋଇ ହୋଇ ଗାଁ ଦାଣ୍ଡରେ ଜମି ରହିଛି। ପକ୍କା ରାସ୍ତା ମଧ୍ୟ କାଦୁଅ ହେଉଛି। ପ୍ରଶାସନ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏ ରାସ୍ତାରେ ଆମେ ଚାଲିପାରୁନୁ, ଏ ଛୁଆ ପିଲା ଚାଲି ପାରୁନାହାନ୍ତି। ରାତି ପାଇଲା ବେଳକୁ ମୁଁ ସବୁ ଆମ୍ପୁଡ଼ିକି କାଢୁଛି ବୋଲିକି ଟିକେ ଚାଲୁଛୁ, ନହେଲେ ଚାଲି ପାରନ୍ତୁନୁ। ଏ ରାସ୍ତା ହେଇଛି ନା ଖାଲି ଛୁଞ୍ଚା ହେଇକି ରାସ୍ତା ହେଇଛି। ଏଇଭଳିଆ ଅବସ୍ଥାରେ ଆମେ ଚଳୁଛୁ।
କାଦୁଅ ପାଣି ସବୁ ଜମିକି ରହୁଛି। ଛୁଆ ପିଲା ଯିବା ପାଇଁ ଅସୁବିଧା, ସ୍କୁଲ ଛୁଆ ଯିବା ପାଇଁ ଅସୁବିଧା, ଅଙ୍ଗନବାଡ଼ି ଛୁଆ ଯିବା ପାଇଁ ଅସୁବିଧା, ଗାଁରେ ବି ଲୋକ ଚାଲିବା ପାଇଁ ଅସୁବିଧା, ଆମେ ମାନେ ଚଳିବା ପାଇଁ ବି ସମସ୍ତଙ୍କର ଅସୁବିଧା। ଦୁଆର ମୁହଁରେ ପାଣି ଛିଡ଼ା ହେଉଛି, କାଦୁଅ ଛିଡ଼ା ହେଉଛି, କେତେ ଆମେ ସଫା କରିମୁ? ଅପରିଷ୍କାରର ସଦାବେଳେ ଚଳୁଛୁ।
କଷ୍ଟ ଭୋଗ କରୁଛୁ ସାର୍। ଯଦି ସେଭଳିଆ ଡ୍ରେନ୍ ଥାନ୍ତା, ଆମେ କାହିଁକି ଅସୁବିଧା ସଙ୍ଗତରେ ପଡ଼ିଥାନ୍ତୁ ନା?
ଆମେ କାହିଁକି ଏତେ ବାଟ ଭୋଗ?
ଏତେ କଲବଲ ହୁଅନ୍ତୁ, ରାତି ପାହାନ୍ତା ଆମ ଗାଁର ଝଗଡ଼ା ରାତି ପାଇଲା ପର୍ଯ୍ୟନ୍ତ।
ବାଡ଼ି ସେ ପାଣିଟା ଇଆଡୁ ଆଉଛି, ଖାଲ ଜାଗାରେ ଯିଏ ରହିଛି ସେ ଗାଳି ଦଉଛି।
ଏଇ ପାଣି ପାଇଁ। ଏଇଥିପାଇଁ ଆମର ଅସୁବିଧା ହଉଛି। ଟିକେ ସାର୍ଙ୍କୁ ନିବେଦନ କୁହନ୍ତୁ, ଆମର ଏଇଟା ଟିକେ ଡ୍ରେନ୍ ଫେନ୍ ବନେଇ ଦିଅନ୍ତୁ। ଆମେ ଆପଣ ସଫା କରୁଛୁ, ଆଉ ବର୍ଷା ହେଲା ପରେ ଆପଣ ପୁଣି କାଦୁଅ ହଉଛି, ଆମେ ତାକୁ କଣ କରିପାରିବୁ?